ଚହଲ ଦେଲେ ବଡ଼ ବୟାନ, ବଦଳିବ କି ତିଲକଙ୍କ ଭାଗ୍ୟ? ସତରେ କଣ ଇଶାନ ଟିମରେ ରହିବେନି? ଆରମ୍ଭ ହେବାକୁ ଯାଉଛି 2026 ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପୁରା ପ୍ରସ୍ତୁତ। ଟିମ୍ ଇଣ୍ଡିଆର 15 ଜଣ ଖେଳାଳି ଏବେ ଫିଟ୍ ଅଛନ୍ତି ଏବଂ ୱାର୍ମ ଅପ୍ ମ୍ୟାଚ୍ ମାଧ୍ୟମରେ ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫେବୃଆରୀ 7 ତାରିଖରେ ଭାରତ ଆମେରିକା ମଧ୍ୟରେ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ବା ପ୍ରଥମ ମୁକାବିଲା ହେବାକୁ ଯାଉଛି। କିନ୍ତୁ ଟି20 ସିରିଜରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳି ଇଶାନ କିଷାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଖେଳିବେନି ଇଶାନ କିଷାନ ବୋଲି ଖୁବ୍ ଚର୍ଚ୍ଚା ଚାଲିଛି। ଇଶାନଙ୍କ ବଦଳରେ ଫ୍ଲପ୍ ପ୍ଲେୟାର ସଞ୍ଜୁ ସାମସନଙ୍କୁ ସ୍ଥାନ ଦିଆଯିବ ଏବଂ ଇଶାନଙ୍କୁ ବେଞ୍ଚରେ ବସାଇ ଦିଆଯିବ। କାହିଁକି ଏଭଳି କଥା ଏବେ ଚର୍ଚ୍ଚା ହେଉଛି? ପ୍ରାୟ 2 ବର୍ଷ ପରେ ଟି20 ଫର୍ମାଟକୁ ଫେରିଥିବା ଇଶାନ କିଷାନ ଏତେ ଜବରଦସ୍ତ ଗେମ୍ ପ୍ଲେ ଦେଖାଇ ମଧ୍ୟ କାହିଁକି ତାଙ୍କୁ ବାଦ୍ ଦିଆଯାଉଛି? ଚହଲ କଣ ଏମିତି କହିଦେଲେ ଯେ ଟିମ୍ ଇଣ୍ଡିଆରେ ଏବେ ଏତେ ଚର୍ଚ୍ଚା ହେଉଛି ଏବଂ କାହିଁକି କୁହାଯାଉଛି ଇଶାନ କିଷାନଙ୍କ ସ୍ଥାନ ନେବେ ତିଲକ ବର୍ମା? ଆଉ ଏଇଠୁ ହିଁ ତିଲକ ବର୍ମାଙ୍କ ଭାଗ୍ୟ ବଦଳିଯିବ କି? ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ଭାରତକୁ କଲମ୍ବୋ ଯିବାକୁ ପଡ଼ିବ, କିନ୍ତୁ ସେ ମ୍ୟାଚ୍ ଖେଳାଯିବ କି ନାହିଁ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ଭାରତ ଏକ ୱାର୍ମ ଅପ୍ ମ୍ୟାଚ୍ରେ ତିଲକ ବର୍ମାଙ୍କ ଭଳି ଖେଳାଳି ସାମିଲ ଥିଲେ, ଯେଉଁମାନେ ନିଜର ଫିଟନେସ୍ ଫେରି ପାଇଛନ୍ତି। ତଥାପି ଇଶାନ କିଷାନଙ୍କୁ ଶେଷରେ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି। ତେବେ କାହିଁକି ଇଶାନ କିଷାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି? ବାସ୍ତବରେ ଏହି ପ୍ଲେଇଂ 11କୁ ନେଇ ବିଶ୍ୱକପ୍ ବିଜୟ ଖେଳାଳି ୟୁଜବେନ୍ଦ୍ର ଚହଲ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ତାଙ୍କର ଏକ ମନ୍ତବ୍ୟ ଦେଇଛନ୍ତି। ଆଜିକାଲି ଆପଣ ତାଙ୍କୁ କମେଣ୍ଟ୍ରି କରୁଥିବାର ଦେଖୁଥିବେ। ଆମେରିକା ବିପକ୍ଷରେ ତାଙ୍କୁ ପ୍ଲେଇଂ 11ରେ ପଚାରିବାରୁ ସେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ସେ ତାଙ୍କ ବୟାନରେ ପ୍ଲେଇଂ 11 ବିଷୟରେ କହିଥିଲେ। ପ୍ରକୃତରେ ୟୁଜବେନ୍ଦ୍ର ଚହଲକୁ ପଚରାଯାଇଥିଲା, ଯଦି ଆପଣଙ୍କୁ ୱାର୍ଲଡ କପ୍ ପାଇଁ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ପ୍ଲେଇଂ 11 ବାଛିବାର ସୁଯୋଗ ଦିଆଯାଏ, ତେବେ ଆପଣ କାହାକୁ ବାଛିବେ ଏବଂ ଆପଣଙ୍କର ପ୍ଲେଇଂ 11 କେଉଁମାନେ ହେବେ? ସେ ଏଠାରେ ନିଜର ପ୍ଲେଇଂ 11 ଚୟନ କରିଥିଲେ। ସିଧା ଆରମ୍ଭ କରିଥିଲେ ଅଭିଷେକ ଶର୍ମାଙ୍କ ଠାରୁ ଏବଂ କହିଥିଲେ ଅଭିଷେକ ଶର୍ମା ଓପନିଂ କରିବେ, ସଞ୍ଜୁ ସାମସନ ମଧ୍ୟ ଓପନିଂ କରିବେ, ଷ୍ଟାର ଖେଳାଳି ତିଲକ ବର୍ମା ମଧ୍ୟ ରହିବେ, କାହିଁକି ନା ସେ ଜଣେ ଷ୍ଟାର ଖେଳାଳି। ସେ ଏସିଆ କପ୍ ଜିତିବାରେ ସାହାଯ୍ୟ କରିଥିଲେ, କିନ୍ତୁ ଆଘାତ ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିପାରିନଥିଲେ। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରାଙ୍କୁ ସେ ନିଜ ପ୍ଲେଇଂ 11ରେ ସାମିଲ କରିଥିଲେ। ଚହଲଙ୍କର ପ୍ଲେଇଂ 11ର ତାଲିକାରେ ଜସପ୍ରୀତ ବୁମରା, ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, କାହିଁକି ନା ଏ ତିନି ଜଣ ହେଉଛନ୍ତି ସ୍ପିଡ ବୋଲର। ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ସ୍ପିନର ରହିବେ ଏବଂ ରିଙ୍କୁ ସିଂ ମଧ୍ୟ ରହିବେ। ଅନ୍ୟପଟେ ଅଭିଷେକ ଶର୍ମା ମଧ୍ୟ ବୋଲିଂ କରିପାରନ୍ତି। ଅଭିଷେକ ଶର୍ମାଙ୍କୁ ମଧ୍ୟ ହାଲକା ଫୁଲକା ବୋଲିଂ କରିଆସେ, ତେଣୁ ଆପଣଙ୍କ ପାଖରେ ବୋଲର ମାନଙ୍କର ବିକଳ୍ପ ରହିବ। ତେଣୁ ଇଶାନ କିଷାନଙ୍କୁ ବାହାର କରି ତାଙ୍କ ବିପକ୍ଷରେ ତିଲକ ବର୍ମାଙ୍କୁ ସେ ତାଙ୍କ ପ୍ଲେଇଂ 11ରେ ସାମିଲ କରିଥିଲେ। ଅନ୍ୟପଟେ ସେ ସଞ୍ଜୁ ସାମସନଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ନ୍ୟୁଜିଲାଣ୍ଡ ବିପକ୍ଷରେ ସଞ୍ଜୁଙ୍କ ପ୍ରଦର୍ଶନ ନିରାଶଜନକ ଥିଲା। ସେ 5ଟି ମ୍ୟାଚ୍ରେ ହାରାହାରି ମାତ୍ର 46 ରନ୍ କରିପାରିଥିଲେ, କିନ୍ତୁ ଇଶାନ କିଷାନ 215 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 231 ଉପରେ ଥିଲା। ସେ ପଞ୍ଚମ ଟି20ରେ ମଧ୍ୟ ଏକ ଶତକ ହାସଲ କରିଥିଲେ। ପ୍ରାୟ 2 ବର୍ଷ ପରେ ଇଶାନ କିଷାନ ଟିମ୍ ଇଣ୍ଡିଆକୁ ଫେରିଥିଲେ ଏବଂ ଏହି ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ। ଏହା ସତ୍ତ୍ୱେ ଇଶାନ କିଷାନଙ୍କୁ ୟୁଜବେନ୍ଦ୍ର ଚହଲ ତାଙ୍କ ପ୍ଲେଇଂ 11ରୁ ବାଦ କରିଥିଲେ। ଏତେ ଭଲ ପ୍ରଦର୍ଶନ ପରେ ବି ଇଶାନ କିଷାନଙ୍କୁ ୟୁଜବେନ୍ଦ୍ର ଚହଲ ତାଙ୍କ ପ୍ଲେଇଂ 11ରୁ କାହିଁକି ବାହାର କରିଛନ୍ତି? ତେବେ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ଟି20 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ଫେବୃଆରୀ 7 ତାରିଖରେ ହେବାକୁ ଯାଉଛି ଏହି ମ୍ୟାଚ୍। ତେବେ ଭାରତୀୟ ଦଳ 2024ର ଟାଇଟେଲ ଜିତିବା ପରଠାରୁ 41ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ଟିମ୍ ଇଣ୍ଡିଆ 33ଟି ମ୍ୟାଚ୍ ଜିତିଛି ଏବଂ କେବଳ 6ଟି ମ୍ୟାଚ୍ ହାରିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଟି20 ୱାର୍ଲଡ କପ୍ ଭାରତ ଆମେରିକା ମଧ୍ୟରେ 7 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଯାଏଁ ବିସିସିଆଇ ତରଫରୁ ଏହି ମ୍ୟାଚ୍ ପାଇଁ ପ୍ଲେଇଂ 11ର ତାଲିକା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।